ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2021 ପାଇଁ, ଯାହା ପାଇଁକି ଆମେ ବହୁତ ଗୁଡ଼ିଏ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରିଛୁ। ତ ଆପଣମାନେ ଯଦି ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓ ସବୁ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆର ପେଡ଼ାଗୋଜି ଏବଂ ବ୍ୟାକରଣକୁ ନେଇକି ଆମର ପ୍ରାକ୍ଟିସ୍ ସେଟ୍ ରହିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି, ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କହିଲେ ଆମେ କ'ଣ ବୁଝିବା? ଯାହା ଶୁଣାଯାଏ, ଯାହା ବୋଲାଯାଏ, ଯାହା କୁହାଯାଏ ଏବଂ ଯାହା ଚିନ୍ତା କରାଯାଏ। ତାହେଲେ ଏଠି ଆମର ଦେଇଛି କ'ଣ ନା ଭାଷାର ବ୍ୟୁତ୍ପତ୍ତିଗତ। ତାହେଲେ ବ୍ୟୁତ୍ପତ୍ତିଗତର ଅର୍ଥ ମାନେ କ'ଣ ନା ଯାହା କୁହାଯାଏ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଭାଷାକୁ ଏକ ସ୍ଥାୟୀ ଭାବରେ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଭାବଭଙ୍ଗୀ, ଲିପି, ଶବ୍ଦ ଏବଂ କଥିତ ଭାଷା। ତାହେଲେ ସ୍ଥାୟୀ ରୂପ କେତେବେଳେ ଦିଆହେବ ନା ଯେତେବେଳେ ସେ ଭାଷାର ଲିଖିତ ରୂପ ଥିବ। ତେଣୁ ଲିଖିତ ରୂପ ହେବା ପାଇଁ ତାହେଲେ ଭାଷାର କ'ଣ ଦରକାର ନା ଲିପି ଦରକାର। ତେଣୁ ଏଠି ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରିଥାଏ ନା ଲିପି ହିଁ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା ସଞ୍ଚରଣ ପ୍ରକ୍ରିୟା କହିଲେ ଆମେ କ'ଣ ବୁଝିବା? ଆଖି ଏବଂ କାନ ମଧ୍ୟରେ ସମ୍ପର୍କ, ବକ୍ତା ଏବଂ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ପାଟି ଏବଂ ହାତ ମଧ୍ୟରେ ଥିବା ସମ୍ପର୍କ, ହାତ ଏବଂ ଚିନ୍ତା ମଧ୍ୟରେ ଥିବା ସମ୍ପର୍କ। ତାହେଲେ ଭାଷା ସଞ୍ଚରଣ ପ୍ରକ୍ରିୟା ଆମେ କହିଲେ କ'ଣ ବୁଝିବା ନା ବକ୍ତା ଏବଂ ଶ୍ରୋତା ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ତାକୁ ଆମେ ଭାଷାର ସଞ୍ଚରଣ ପ୍ରକ୍ରିୟା ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, NCF 5ର ପୁରା ନାମ କ'ଣ? ଦେଖିବା ଅପସନ୍ କ'ଣ ଅଛି। National Council for Education, National Curriculum for Foreign Language, National Curriculum for Education, National Curriculum Framework। ତାହେଲେ NCFର ଫୁଲ୍ ଫର୍ମ ହେଉଛି ଆମର କ'ଣ ନା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯେଉଁଟାକି ଆମର ଅପସନ୍ ଲାଷ୍ଟ ଅଛି ବା ଡିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତ, ଥ, ଦ, ଧ, ନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତି ଆବଶ୍ୟକ? କଳଦାନ୍ତ, କୋମଳ ତାଳୁ, ଛାମୁଦାନ୍ତ ଏବଂ ବତ୍ସ। ତେଣୁ ଏ ତ, ଥ, ଦ, ଧ, ଦନ୍ତେନ ଯଦି ଆମେ ଉଚ୍ଚାରଣ କରନ୍ତି, ତାହେଲେ ଆମ ଛାମୁ ଦାନ୍ତ ମାନେ ଆଗ ଦାନ୍ତ, ଆଗ ଦାନ୍ତ ହିଁ ଯେଉଁଟା ଆମର ଉପର ମାଢ଼ିରେ ଅଛି। ତେଣୁ ସେ ଦାନ୍ତ ଦ୍ୱାରା ହିଁ ଆମେ କ'ଣ କରିଥାଉ ନା ଏସବୁ ଉଚ୍ଚାରଣ କରିଥାଉ, ଯେଉଁଟାକି ଏଇଟାକୁ ଆମକୁ ଏଇ ପାଞ୍ଚଟି ବର୍ଣ୍ଣକୁ ଆମେ ଦନ୍ତ୍ୟ ବର୍ଣ୍ଣ ବୋଲି କହିଥାଉ। ତେଣୁ ଏଠି ଆମର କେଉଁ ଅଙ୍ଗଟି ନିହାତି ଆବଶ୍ୟକ ନା ଅପସନ୍ ସି, ଯେଉଁଟାକି ଅଛି ଛାମୁ ଦାନ୍ତ, ଯେଉଁଟାକି ଆମର ଉପର ମାଢ଼ି ଏବଂ ତଳ ମାଢ଼ିରେ ଥାଏ। ତାପରେ ଆଗ ଦାନ୍ତ ଯାହାକୁ ଆମେ କହୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ଲେଖିବାରେ ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ ଏବଂ ସୁନ୍ଦର ପତ୍ର ଲିଖନ ଲେଖିବା ପାଇଁ। ତ ୟା ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବ୍ୟାପକ ପଠନ ଥିଲା, ବର୍ତ୍ତମାନ ଆମର ଗଭୀର ପଠନ ଅଛି। ତାହେଲେ ଗଭୀର ପଠନ ଆମେ କେଉଁଥିପାଇଁ କରିଥାଉ ନା ଜ୍ଞାନର ଅଭିବୃଦ୍ଧି କରିବା ପାଇଁ ହିଁ ଆମେ କ'ଣ କରିଥାଉ ନା ଗଭୀର ପଠନ କରିଥାଉ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଛବି ମାଧ୍ୟମରେ ପଠନ। ତାହେଲେ ୟା ଭିତରୁ କେଉଁଟି ଆନନ୍ଦଦାୟୀ ନୁହେଁ? ଗଳ୍ପ ମାଧ୍ୟମରେ ପଠନ, ଶିକ୍ଷାର୍ଥୀମାନେ ବହୁତ ଗଳ୍ପ ଦେଖି ସାରିଲା ପରେ, ଗଳ୍ପକୁ ଚିତ୍ର ମାଧ୍ୟମରେ ଦେଖି ସାରିଲା ପରେ ପଠନରେ ସେମାନେ ବହୁତ ଆନନ୍ଦ ଲାଭ କରିଥାନ୍ତି। ତେଣୁ ଏଇଟା ଆନନ୍ଦଦାୟୀ ପନ୍ଥା ହେଇପାରିବ। ଶବ୍ଦ ମାଧ୍ୟମରେ ପଠନ ମଧ୍ୟ ଆନନ୍ଦଦାୟୀ ପନ୍ଥା ଏବଂ ଛବି ମାଧ୍ୟମରେ ପଠନ ମଧ୍ୟ ଆମର ଏକ ଆନନ୍ଦଦାୟୀ ପନ୍ଥା। କିନ୍ତୁ ଆମର ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଯେଉଁଟାକି ଆମର ପୁରାତନ ଶୈଳୀ, ଯେଉଁଟାକି ଆଗ କାଳରେ କ'ଣ ହେଉଥିଲା ନା ଶବ୍ଦ ଅକ୍ଷର ଉପରେ ହିଁ ଆମେ ଗୁରୁତ୍ୱ ଦେଇ ପଠନ କରୁଥିଲେ। ତେଣୁ ଏଇଟା ଆନନ୍ଦଦାୟୀ ନୁହେଁ। ତେଣୁ ଆମର ଅପସନ୍ ସି ଯେଉଁଟା ଆମର ଅଛି ଯେ ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ ଏକ ଆନନ୍ଦଦାୟକ ପନ୍ଥା ନୁହେଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। କ୍ୱେଶ୍ଚିନ୍ ଆମର ଭୁଲ ଅଛି, କ୍ୱେଶ୍ଚିନ୍ ଆମର ରହିବ ଯେ କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ। ଦେଖିବା କ'ଣ ଅପସନ୍ ଦେଇଛି। ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା ହେଉଛି ମୂଲ୍ୟାୟନ ଉଦ୍ଦେଶ୍ୟ। ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ରାଙ୍କିଙ୍ଗ କରିବା ହେଉଛି ମୂଲ୍ୟାୟନ ଉଦ୍ଦେଶ୍ୟ।
ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ପାତର ଅନ୍ତର ସୃଷ୍ଟି କରିବା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ତାହେଲେ ମୂଲ୍ୟାୟନ ଉଦ୍ଦେଶ୍ୟ ଆମର କ'ଣ ନା ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ଆମେ ସଂଗ୍ରହ କରିବା, ଯେଉଁଟାକି ବର୍ଷ ଶେଷରେ ଆମେ କରିଥାଉ, ଏବଂ କରିସାରିଲା ପରେ ତାକୁ ଆମେ ବିଶ୍ଳେଷଣ କରିବା ଯଦି, ତାହେଲେ ମୂଲ୍ୟାୟନର ଠିକ୍ ଭାବରେ ଆମେ ଯେଉଁ ଉଦ୍ଦେଶ୍ୟ ସାଧନ ହେଇପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ଶିକ୍ଷଣ ପ୍ରକ୍ରିୟାରେ ଥିବା ତାର ଦୋଷ ଦୁର୍ବଳତା ଜାଣିବା, ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା, ପିଲା କ'ଣ ଶିଖିଲା ତାକୁ ସୂଚାଙ୍କ ଦ୍ୱାରା ପରିପ୍ରକାଶ କରିବା। ତାହେଲେ ଗଠନମୂଳକ ମୂଲ୍ୟାୟନ ଆମେ ପ୍ରଥମେ ଜାଣିବା ଦରକାର ଯେ ଗଠନମୂଳକ ମୂଲ୍ୟାୟନ ଆମେ କେତେବେଳେ କରିଥାଉ। ତାହେଲେ କେତେବେଳେ କରିଥାଉ ନା ଯେତେବେଳେ ଶିକ୍ଷଣ କାର୍ଯ୍ୟ ଶ୍ରେଣୀ ଗୃହରେ ଚାଲୁଥାଏ, ସେତେବେଳେ ହିଁ ଆମେ କ'ଣ କରିଥାଉ ନା ଶିକ୍ଷକ କ'ଣ କରିଥାନ୍ତି, ଗଠନମୂଳକ ମୂଲ୍ୟାୟନ କରିଥାନ୍ତି। ତାହେଲେ ଶିକ୍ଷଣ କାର୍ଯ୍ୟରେ ଯେହେତୁ ସେଇଟା ଗଠନମୂଳକ ମୂଲ୍ୟାୟନ ହେଇଥାଏ, ତେଣୁ ଶିକ୍ଷକ କ'ଣ ପାଇଁ କରିଥାନ୍ତି ନା ତାଙ୍କର ଶିକ୍ଷଣ ପ୍ରକ୍ରିୟାରେ କ'ଣ ଦୋଷ ଦୁର୍ବଳତା ଅଛି, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ତାଙ୍କର ଶିକ୍ଷଣ ଉଦ୍ଦେଶ୍ୟକୁ ହାସଲ କରିପାରୁନାହାନ୍ତି, ତାକୁ ଜାଣିବା ପାଇଁ ସେ କ'ଣ କରିଥାନ୍ତି ନା ଗଠନମୂଳକ ମୂଲ୍ୟାୟନ କରିଥାନ୍ତି। ତାହେଲେ ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଠି ନା ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ଆମେ ସାହାଯ୍ୟ କରିବା ବା କିପରି ସାହାଯ୍ୟ କରାଯାଇପାରିବ? ଯେଉଁ ପିଲାମାନେ ଭାଷା ଜ୍ଞାନ ତାଙ୍କର ଭାଷା ଜ୍ଞାନ କ୍ଷେତ୍ରରେ ଯେଉଁମାନେ ଦୁର୍ବଳ, ଦୁର୍ବଳ ପିଲା ବୁଝିପାରିଲା ଭଳି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ଶିକ୍ଷକ ଶ୍ରେଣୀରେ ସମୃଦ୍ଧପୂର୍ଣ୍ଣ ଭାଷା ବ୍ୟବହାର କରିବା ଉଚିତ। ଶିକ୍ଷକ ଶ୍ରେଣୀରେ ଭଲ ପିଲାଙ୍କ ଉପରେ ଗୁରୁତ୍ୱ ଦେବା ଉଚିତ। ଶିକ୍ଷକ ଭଲ ପିଲାମାନଙ୍କ ଉନ୍ନତି ହେଲା ଭଳି ଭାଷା ପ୍ରୟୋଗ କରିବା ଉଚିତ। ତାହେଲେ ଏଠି ଦେଇଛି କ'ଣ ନା ଯେ ଦୁର୍ବଳ ପିଲାମାନଙ୍କ ପାଇଁ ଶିକ୍ଷକ କ'ଣ କରିପାରିବେ। ତାହେଲେ ଅପସନ୍ ଡି ଆମର ଦେଇଛି ଭଲ ପିଲାମାନଙ୍କ ପାଇଁ, ତେଣୁ ଇଏ ଅପସନ୍ ଆମର ହେବ ନା, ଯେହେତୁ ଭଲ ପିଲା ଦେଇଛି। ସି ଅପସନ୍ ମଧ୍ୟ ସେ ଦେଇଛି ଭଲ ପିଲାମାନଙ୍କ ପାଇଁ। ତାପରେ ବି ଅପସନ୍ ଆମର ଦେଇଛି ଶିକ୍ଷକ ଶ୍ରେଣୀରେ ସମୃଦ୍ଧ ଭାଷା, ସମୃଦ୍ଧ ଭାଷା ମାନେ ଉନ୍ନତ ଧରଣର ଭାଷା ବ୍ୟବହାର କରିବେ। ଯଦି ଉନ୍ନତ ଧରଣର ଭାଷା ଶିକ୍ଷକ ବ୍ୟବହାର କରିବେ, ତାହେଲେ ସେଠି ଆମର ଦୁର୍ବଳ ଶ୍ରେଣୀର ଯେଉଁ ଶିକ୍ଷାର୍ଥୀ ଥିବେ ସେମାନେ ସେ ଭାଷା ବୁଝିପାରିବେ ନାହିଁ। ତେଣୁ ଆମର ଅପସନ୍ ବି ମଧ୍ୟ ଆମର ଠିକ୍ ଉତ୍ତର ହେବ ନାହିଁ। କିନ୍ତୁ ଆମର ଅପସନ୍ ଏ ଯେଉଁଟା ଅଛି ଯେ ଦୁର୍ବଳ ପିଲା ବୁଝିପାରିଲା ଭଳି ଶବ୍ଦ ଏବଂ ଭାଷା ଯଦି ଶିକ୍ଷକ ବ୍ୟବହାର କରିବେ, ତାହେଲେ ଦୁର୍ବଳ ପିଲାମାନଙ୍କର ଭାଷା ଜ୍ଞାନ ବୃଦ୍ଧି କରିବା ପାଇଁ ଏଇଟା ସହାୟକ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦ୍ୱିତୀ ଯୁକ୍ତ ଜ ସମାନ ହେଉଛି ଦୈତ୍ୟ। ଏଥିରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ତ ବର୍ତ୍ତମାନ ଆମର ଆସିଗଲା ବ୍ୟାକରଣ ପାର୍ଟ। ତ ଜ ପ୍ରତ୍ୟୟ ଏଠି ଆମର କେଉଁଠି ହେଇଛି ନା ସମ୍ବନ୍ଧ ଅର୍ଥରେ, ଭାବ ଅର୍ଥରେ, କର୍ମ ଅର୍ଥରେ ଏବଂ ଅପତ୍ୟ ଅର୍ଥରେ। ତାହେଲେ ଏଠି ଆମର ଜ ପ୍ରତ୍ୟୟ ଆମର ଅପତ୍ୟ ଅର୍ଥରେ ହିଁ ହେଇଛି। ତେଣୁ ଏଠି ଆମର ଅପସନ୍ ଡି ହେଉଛି ଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନ୍ଧ ବୁଝାମଣା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତାହେଲେ ଅନ୍ଧ ବୁଝାମଣା କହିଲେ ଆମେ କ'ଣ ବୁଝିବା? ଅନ୍ଧ ବୁଝାମଣା କରିପାରେ ନାହିଁ, ଅନ୍ଧ ବୁଝାମଣା କରିବାରେ ଅସମର୍ଥ, ଅନ୍ୟାୟ ବିଚାର, ନିଷ୍ଫଳ ପ୍ରାର୍ଥନା। ତାହେଲେ ଅନ୍ଧ ବୁଝାମଣା ଯେଉଁ ଆମର ଲୋକବାଣୀ ଅଛି ବା ରୂଢ଼ି ଅଛି, ତାର ଅର୍ଥ କ'ଣ? ତାହେଲେ ତାର ଅର୍ଥ କ'ଣ ନା ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ଶବ୍ଦଟି ବାଛି ଲେଖ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ଦୁରାବସ୍ଥା ଦେଇଛି, ତେଣୁ ଦୁରାବସ୍ଥା ଏମିତି କୌଣସି ୱାର୍ଡ଼ ନାହିଁ, ତେଣୁ ହେଉଛି ଆମର କ'ଣ ଦୂରବସ୍ଥା। ତେଣୁ ଦୂରବସ୍ଥା ହେଉଛି ଆମର କେଉଁଟା ନା ଯେଉଁଟା ଆମର ଦେଖିବା ଯେ ଅପସନ୍ ବି ମଧ୍ୟ ଅଛି ଏବଂ ଅପସନ୍ ଡି ମଧ୍ୟ ଆମର ଅଛି। ତେଣୁ ଏହା ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ କହିଥିଲି ଯେଉଁଟା ଦ ହର୍ଷକାର ଯେଉଁଟା ଆମର ଦୂର ଅବସ୍ଥା ଅଛି, ସେଇଟା ହେବ ଠିକ୍ ଉତ୍ତର। ତେଣୁ ଏଠି ଆମର ଅପସନ୍ ବି ହିଁ ହେଉଛି ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଶୁଦ୍ଧ ଶବ୍ଦଟି ଲେଖ। ଦେଖିବା ଶୁଦ୍ଧ ଶବ୍ଦଟି କ'ଣ ଦେଇଛି। ବିସର୍ଣ୍ଣ ଦେଇଛି। ଏଇଟା ମଧ୍ୟ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଶୁଦ୍ଧ ଅଶୁଦ୍ଧକୁ ନେଇକି। ତେଣୁ ବିସର୍ଣ୍ଣର ଶୁଦ୍ଧ ରୂପଟି ହେଉଛି କ'ଣ ନା ଅପସନ୍ ଡିରେ ଯେଉଁଟା ଅଛି ସେଇଟା ତାର ଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ପଦଟି ତଦ୍ଧିତ ଚିହ୍ନ? ରାବଣୀ, ମଣ୍ଡଣୀ, ଖଞ୍ଜଣୀ, ଶୁଣାଣି। ତାହେଲେ ଆମର ତଦ୍ଧିତ ପଦଟି କେଉଁଠି ନା ଯେଉଁଟା ଆମର ଅପସନ୍ ଏରେ ଅଛି ରାବଣୀ। ରାବଣୀ ହିଁ ହେଉଛି ଆମର ତଦ୍ଧିତ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଯୁକ୍ତ ଗମ୍ବର, ଦିକ୍ ଯୁକ୍ତ ଅମ୍ବର, ଦିକ୍ ଯୁକ୍ତ ଅମ୍ବର ଏବଂ ଦିଗ ଯୁକ୍ତ ଅମ୍ବର।
ତାହେଲେ ଦିଗମ୍ବରର ଅର୍ଥ ହେଉଛି କ'ଣ ନା ଯେଉଁମାନଙ୍କର ଅମ୍ବର ମାନେ ହେଉଛି କ'ଣ? ବସ୍ତ୍ର। ଦିକ୍ ମାନେ ଯେଉଁମାନଙ୍କର କିଛି ଆଶା ନଥାଏ ବା ଯେଉଁମାନେ କ'ଣ କରନ୍ତି ନା ଘୃଣା କରନ୍ତି। ଦିକ୍ ଅର୍ଥରେ, ଘୃଣା ଅର୍ଥରେ ଦିକ୍ ଆମର ବ୍ୟବହାର କରାଯାଏ। ତ ଯେଉଁମାନେ ମୁନି ଋଷିମାନେ, ସେମାନଙ୍କୁ ଦିଗମ୍ବର ବୋଲି କୁହାଯାଏ, କାରଣ ସେମାନେ ବହୁତ କମ୍ ପୋଷାକ ପିନ୍ଧିଥାନ୍ତି। ତେଣୁ ତାର ପ୍ରକୃତ ସନ୍ଧି ବିଚ୍ଛେଦ କ'ଣ ନା ଦିକ୍ ଯୁକ୍ତ ଅମ୍ବର, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁଟି ଠିକ୍ ବାଛି ଲେଖ। ତ ଶବ୍ଦ ଆମର ଦେଇଛି କ'ଣ ନା ଓତପ୍ରୋତ। ତେଣୁ ଓତପ୍ରୋତର ଆମର ଠିକ୍ ଉଚ୍ଚାରଣ ସହିତ ଠିକ୍ ବନାନ ସହିତ ଶବ୍ଦଟି ହେଉଛି କେଉଁଟା ନା ଆମର ଯେଉଁଟା ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ସମ ପର୍ଯ୍ୟାୟବାଚୀ ନୁହେଁ? ଯୋଗୀ, ମୁନି, ଋଷି ଏବଂ ରୋଗୀ। ତେଣୁ ସମ ପର୍ଯ୍ୟାୟବାଚୀ ଶବ୍ଦ ମାନେ ତାର ସମାନ ଅର୍ଥ ସମାନ ଥିବ। ତାହେଲେ ଯୋଗୀ, ମୁନି, ଋଷି, ତେଣୁ ଇଏ ତିନୋଟି ଯାକ ହେଉଛି କ'ଣ ନା ସମାନ ଅର୍ଥ ଥିବା ଶବ୍ଦ। କିନ୍ତୁ ରୋଗୀ ଯେଉଁଟା, ତାର ଅର୍ଥ ତାର ଅଲଗା, ଯାହାକି ଏ, ବି, ସି ଅପସନ୍ ଠାରୁ ଅଲଗା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ତୁମେ ଏ ପ୍ରଶ୍ନଟି ପଚାରିଲେ, ପଚାରିଲ ଯେଉଁଟା ଅଛି, ତାହେଲେ ଏଠି ପଚାରିଲେ ଦେଇଛି। ତାହେଲେ ରେଖାଙ୍କିତ ପଦ ବଦଳରେ ଆମେ କେଉଁଠି ଠିକ୍ ବାଛିପାରିବା? ତାହେଲେ ତୁମେ ଏ ପ୍ରଶ୍ନଟି ପଚାରିଲେ, ପଚାରିଲେ ବଦଳରେ ଆମେ ପଚାରିଲ ଲଗେଇ ପାରିବା। ତେଣୁ ଏଠି ଠିକ୍ ଉତ୍ତର ଆମର କେଉଁଟା ନା ଅପସନ୍ ବି ଯେଉଁଟା ଅଛି ସେ ପଚାରିଲ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଠିକ୍ ଶବ୍ଦଟି ଲେଖ। ତାହେଲେ ୱାର୍ଡ଼ ଆମର ଦେଇଛି କ'ଣ ନା ବିନୀତ। ତାହେଲେ ବିନୀତର ଠିକ୍ ଉଚ୍ଚାରଣ ସହିତ ଠିକ୍ ବନାନ ଥିବା ଶବ୍ଦ ହେଉଛି କେଉଁଟା ନା ଅପସନ୍ ସି, ଯେଉଁଟାକି ବ ହର୍ଷଇକାର ଦନ୍ତେନ ଦୀର୍ଘଇକାର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ, ଚ, ଟ, ତ ଏହି ବର୍ଣ୍ଣ ଗୁଡ଼ିକ ମଧ୍ୟରୁ ଦନ୍ତ୍ୟ ବର୍ଣ୍ଣ କେଉଁଟି? ପୂର୍ବରୁ ଆମେ ଆଲୋଚନା କରିଛେ ଯେ ତ, ଥ, ତ, ଧ, ଦନ୍ତ୍ୟନ, ଇଏ ହେଉଛି ସମସ୍ତ ହେଉଛନ୍ତି ଦନ୍ତ୍ୟ ବର୍ଣ୍ଣ। ତେଣୁ ୟା ଭିତରେ ତ ହିଁ ଯେହେତୁ ଅଛି, ତେଣୁ ତ ହିଁ ହେଉଛି ଆମର ଦନ୍ତ୍ୟ ବର୍ଣ୍ଣ। ତେଣୁ ଆମର ଅପସନ୍ ଡି ହିଁ ହେବାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନଦୀ, ହାତୀ, ଗିନା, ନିଲାମ ଏଥିରୁ ତତ୍ସମ ଶବ୍ଦ କେଉଁଟି? ତାହେଲେ ତତ୍ସମ ଶବ୍ଦ କହିଲେ ଆମେ କ'ଣ ବୁଝିବା ନା ଯେଉଁ ଶବ୍ଦ କ'ଣ ହେଇଥାଏ ଆମର ସଂସ୍କୃତ ଶବ୍ଦରୁ ଆସିଥାଏ, ସିଧାସଳଖ ଆମେ ସଂସ୍କୃତ ଶବ୍ଦକୁ ବ୍ୟବହାର କରିଥାଉ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ତାହେଲେ ଏଠି ହାତୀ, ଗିନା, ନିଲାମ। ତାହେଲେ ହାତୀ ହେଉଛି ହସ୍ତି, ସେମିତି ଗିନାର ମଧ୍ୟ ସଂସ୍କୃତ ୱାର୍ଡ଼ ମଧ୍ୟ ଆହୁରି କ'ଣ ଥିବ, ନିଲାମରେ ମଧ୍ୟ ଅଲଗା କିଛି ଥିବ। କିନ୍ତୁ ଆମର ନଦୀ କ୍ଷେତ୍ରରେ ନଦୀ ଆମର ସଂସ୍କୃତରେ ଆମେ ବ୍ୟବହାର କରୁ ଏବଂ ଓଡ଼ିଆରେ ମଧ୍ୟ ବ୍ୟବହାର କରୁ। ତେଣୁ ନଦୀ ହେଉଛି ଏକ ତତ୍ସମ ଶବ୍ଦ। ତେଣୁ ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ଏ, ଯେଉଁଟାକି ନଦୀ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ଏହି ବାକ୍ୟରେ ସେକ୍ସପିୟର କେଉଁ ପ୍ରକାର ବିଶେଷ୍ୟ? ଯେ ନାମବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ। ତାହେଲେ ଭାରତର ସେକ୍ସପିୟର, ତାହେଲେ ସେକ୍ସପିୟର ଏଠି ଆମେ କାହାକୁ କେଉଁ ବିଶେଷ ଭାବରେ ଆମେ ତାକୁ ନେବା ନା ଜାତିବାଚକ ବିଶେଷ ହିସାବରେ ନେବା। ତେଣୁ ବି ହିଁ ହେବା ଆମର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚିତା କାଟିବା ଏହାର ଅର୍ଥ ପ୍ରକାଶ କରୁଥିବା ଅପସନ୍ ଆମେ କ'ଣ ଦେଖିବା? ଚିତା କାଟିବା ମାନେ ଚିତା ପିନ୍ଧିବା, ଚିତା ପଇତା ପିନ୍ଧିବା, ଚିତା ପକାଇବା, ଠକିବା। ତାହେଲେ ଚିତା କାଟିବାର ପ୍ରକୃତ ଅର୍ଥ ହେଉଛି କ'ଣ ନା ଠକିବା, ଯେଉଁଟାକି ଆମର ଅପସନ୍ ଡିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପସନ୍ଦ କରିବା ଅର୍ଥରେ କେଉଁ ରୂଢ଼ିକି ଆମେ ବ୍ୟବହାର କରିପାରିବା? ପସନ୍ଦ କରିବା, ତାହେଲେ ଆଖି ରଖିବା। ଆଖି ରଖିବା ମାନେ କ'ଣ କରିବା ନା ନଜର ରଖିବା। ତେଣୁ ଏଠି ଆମେ ପସନ୍ଦ କରିପାରିବା ନାହିଁ। ଆଖି ଦେଖିବା ମାନେ ଡରାଇବା କ୍ଷେତ୍ରରେ। ଆଖି ଦେବା ମାନେ କ'ଣ କରିବା ନା ସାହସ ଦେବା। ତେଣୁ ସରି, ଆଖି ଦେବା ମାନେ ହେଉଛି ମଧ୍ୟ କ'ଣ ନା ନଜର କରିବା। ତେଣୁ ଏଠି ପସନ୍ଦ କରିବା ଯେହେତୁ ଦେଇଛି, ତ ଆଖିକି ପାଇବା, ଆଖିକି ପାଇବା ମାନେ ମନକୁ ପାଇବା ଯେଉଁଟା କହନ୍ତି। ତେଣୁ ପସନ୍ଦ କରିବା ଅର୍ଥରେ କେଉଁ ରୂଢ଼ିକି ଆମେ ବ୍ୟବହାର କରିପାରିବା ନା ଅପସନ୍ ସି, ଆଖିକି ପାଇବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରେରଣାର୍ଥକ କ୍ରିୟା କେଉଁଟି? ଦେଖ, ଦେଖାଅ, ଦେଖୁଥାଅ, ଦେଖିବ। ତେଣୁ ଆମର ପ୍ରେରଣାର୍ଥକ କ୍ରିୟା ହେଉଛି ଆମର କେଉଁଟି ନା ଦେଖାଅ, ଯେଉଁଟା ଆମର ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନରେ ଥିବା ଶବ୍ଦମାନଙ୍କ ମଧ୍ୟରୁ ତଦ୍ଧିତ କିଏ? ଲେଖନ, ସଙ୍କଟ, ଭାଗୀରଥି ଏବଂ ଚିହ୍ନଟ। ତାହେଲେ ତଦ୍ଧିତ କିଏ? ସେ ନା ଭାଗୀରଥି, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁଟି ଠିକ୍ ଶବ୍ଦ? ଏଠି ଆମର ୱାର୍ଡ଼ ଅଛି ଆମର କ'ଣ ନା ଭସ୍ମୀଭୂତ। ତାହେଲେ ଭସ୍ମୀଭୂତର ଠିକ୍ ଉଚ୍ଚାରଣ ସହିତ ଠିକ୍ ବନାନ ଥିବା ଶବ୍ଦଟି ହେଉଛି କେଉଁଟା ନା ଆମର ଅପସନ୍ ଡି, ଯେଉଁଟାକି ଦୀର୍ଘଇକାର ଅଛି ଏବଂ ଭର ଦୀର୍ଘକାର ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ରୁକୁଣା ରଥ ଅଣଲେଉଟା ଅଣ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଗତ? ବିଶେଷ୍ୟ, ବିଶେଷଣ, ଉପସର୍ଗ ଏବଂ କ୍ରିୟା। ତେଣୁ ଏଠି ଆମର ଅଣ ଯେଉଁ ବ୍ୟବହାର ହେଇଛି, ତାହେଲେ ଅଣ ଏଠି କ'ଣ ହିସାବରେ ବ୍ୟବହୃତ ହେଇଛି? ତେଣୁ ଅଣ ହେଉଛି ଆମର କ'ଣ ଏଠି ନା ଉପସର୍ଗ, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ମୂଲିଆଟି ବୃକ୍ଷଟିକୁ କର୍ତ୍ତନ କଲା। ଏଠି କର୍ତ୍ତନ କଲା ହେଉଛି କେଉଁ ପ୍ରକାର କ୍ରିୟା? ମୌଳିକ କ୍ରିୟା, ଯୌଗିକ କ୍ରିୟା, ମିଶ୍ର କ୍ରିୟା, ଅସମାପିକା କ୍ରିୟା। ତେଣୁ ଏଠି ଆମର ଦେଇଛି କ'ଣ ନା କର୍ତ୍ତନ କଲା। କର୍ତ୍ତନ ହେଉଛି ଗୋଟେ କ୍ରିୟା, କଲା ମଧ୍ୟ ଗୋଟେ କ୍ରିୟା। ତେଣୁ ଏଇଟା ହେଉଛି ଆମର ମିଶ୍ର କ୍ରିୟା, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାଟି ଭାଷା ଶିକ୍ଷା କ୍ରମାନ୍ୱୟରେ କିପରି କରିଥାଏ? ଦେଖିବା, ମାନେ ତା ମାନେ ହେଉଛି କ'ଣ ନା ପିଲାଟି ଭାଷା ଶିକ୍ଷା କେଉଁଠୁ ଆରମ୍ଭ କରିଥାଏ, ତାର କେଉଁଠି ଶେଷ ହୋଇଥାଏ? ସମାଜ, ପ୍ରଥମେ ସେ ସମାଜରୁ ଆରମ୍ଭ କରିଥାଏ, ବିଦ୍ୟାଳୟ, ପରିବେଶ, ପରିବାର। ତ ପ୍ରଥମେ ଯେହେତୁ ପିଲାଟି କ'ଣ କରିଥାଏ ନା ପରିବାର ହିଁ ଆସିଥାଏ, ତେଣୁ ପ୍ରଥମେ ତାର ଭାଷା ଶିକ୍ଷା ଆରମ୍ଭ ହୋଇଥାଏ ନା କେଉଁଠୁ ନା ପରିବାରରୁ। ତେଣୁ ଏଠି ଆମର ପ୍ରଥମ ପରିବାର କେଉଁ ଅପସନ୍ ଅଛି ନା ବି ଅପସନ୍ ଅଛି। ତେଣୁ ପ୍ରଥମେ ପରିବେଶ, ପରିବାର, ତାପରେ ପରିବେଶ, ସମାଜ ଏବଂ ଶେଷରେ କ'ଣ ହେଇଥାଏ ନା ସେ ବିଦ୍ୟାଳୟକୁ ଆସିବା ଦ୍ୱାରା ଭାଷା ଶିକ୍ଷା କରିଥାଏ। ତେଣୁ ଏଠି ଆମର ଅପସନ୍ ବି ଯେଉଁଟା ଅଛି, ସେଇଟା ହେବ ଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଆମ ସିଲାବସ୍ରେ ପ୍ରଥମ ଶ୍ରେଣୀ ପାଇଁ ଭାଷା ଶିକ୍ଷା ନିମନ୍ତେ ଶତକଡ଼ା କେତେ ଭାଗ ସମୟ ନିର୍ଦ୍ଧାରିତ ହେଇଛି? ପ୍ରଥମ ଶ୍ରେଣୀରେ ଭାଷା ଶିକ୍ଷା କରିବା ପାଇଁ ତାହେଲେ 50%, 60%, 40%, 30%। ତାହେଲେ କେବଳ ପ୍ରଥମ ଶ୍ରେଣୀରେ, ପ୍ରଥମ ଶ୍ରେଣୀ ସିଲାବସ୍ ପାଇଁ 40% ଭାଗ ସମୟ କ'ଣ ହେଇଛି ନା ଭାଷା ଶିକ୍ଷା ଉପରେ ହିଁ ଗୁରୁତ୍ୱ ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତ ସମ୍ବିଧାନର କେଉଁ ଧାରାରେ ବ୍ୟବସ୍ଥା ଅଛି ଯେ ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନେ ନିଜ ମାତୃଭାଷାରେ ମଧ୍ୟ ଶିକ୍ଷା ଲାଭ କରିପାରିବେ? 350 ଧାରା, 350 କ, 21 ଏବଂ 21 କ। ତେଣୁ 350 କ ଧାରାରେ ହିଁ ଏଇଟା ମେନସନ୍ ଅଛି ଯେ କ'ଣ ନା ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନେ ମଧ୍ୟ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କଥନ ଦକ୍ଷତାର ବିକାଶ ପାଇଁ ଶ୍ରେଣୀରେ କ'ଣ କରାଯିବା ଉଚିତ? କଥନ ଦକ୍ଷତାର ବିକାଶ: ଭୟମୁକ୍ତ ପରିବେଶରେ ପିଲାଟି ମନର ଭାବକୁ ପ୍ରକାଶ କରିବା, ପିଲାଟିକୁ ଗୀତ ବୋଲିବା ପାଇଁ କହିବା, ପିଲାଟି ଅନୁଭୂତି ପ୍ରକାଶ କରିବା ପାଇଁ କହିବା ଏବଂ ପିଲାଟିର ଯାହା ଇଚ୍ଛା ତାହା କହିବା। ଏ ସବୁ ହିଁ ହେଉଛି କଥନ ଦକ୍ଷତାର ବିକାଶ ପାଇଁ ସାହାଯ୍ୟ କରିଥାଏ। କିନ୍ତୁ ଏଠି ଦେଇଛି ଶ୍ରେଣୀରେ ଆମେ କ'ଣ କରିପାରିବା। ତ ଏ ଚାରୋଟି ଅପସନ୍ ଭିତରୁ ଆମେ ପ୍ରଥମେ କ'ଣ କରିବା ନା ଯେତେବେଳେ ଶିକ୍ଷାର୍ଥୀ କିଛି କହିବା ପାଇଁ ଚାହିଁବ, ପ୍ରଥମେ ତା ମନରେ କିଛି ଭୟ ନ ରହିବା ଦରକାର। ତେଣୁ ଆମେ କ'ଣ କରିବା ନା ଏମିତି ଏକ ପରିବେଶ ସୃଷ୍ଟି କରିବା ଯାହାକି ଭୟମୁକ୍ତ ପରିବେଶ ହେଇଥିବ। ତ ଏଇଟା ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଯେ ପିଲା ମନରେ ଯଦି ଭୟ ରହିବ, ତାହେଲେ ତାର କଥନ ଦକ୍ଷତାର ବିକାଶ ହେଇପାରିବ ନାହିଁ। ତେଣୁ ତାର ପ୍ରଥମ ଅପସନ୍ ଆମର ଯେଉଁଟା ଅଛି ଯେ ଭୟମୁକ୍ତ ପରିବେଶରେ ପିଲାଟି ମନର ଭାବକୁ ପ୍ରକାଶ କରିବା, ଏଇଟା ହିଁ ହେଉଛି ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନଙ୍କର ବନାନ ଭୁଲ ହେବାର କେତେ ଗୁଡ଼ିଏ କାରଣ ଅଛି, ତା ଭିତରେ ପ୍ରାଥମିକ କାରଣଟି କ'ଣ? ତାମାନେ ପିଲାଙ୍କର ଯେଉଁ ବନାନ ଭୁଲ ହେଇଥାଏ, ତ ସେଥିରୁ ପ୍ରଥମ କାରଣଟା କ'ଣ? ଦେଖିବା ଆମର ଅପସନ୍ କ'ଣ ଅଛି। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରିବା, ଶିକ୍ଷକମାନଙ୍କର ବନାନ ପ୍ରତି ଦୃଷ୍ଟି ନ ଦେବା, ଗଣମାଧ୍ୟମରେ ତ୍ରୁଟିପୂର୍ଣ୍ଣ ଶବ୍ଦ ଦେଖିବା ଏବଂ ଶୁଣିବା, ବ୍ୟାକରଣ ଜ୍ଞାନ ନଥିବା। ତାହେଲେ ଦେଇଛି ପ୍ରାଥମିକ କାରଣ ଯେହେତୁ ଦେଇଛି, ତେଣୁ ଯେତେବେଳେ ଶିକ୍ଷାର୍ଥୀ କ'ଣ କରିଥାଏ ନା ଉଚ୍ଚାରଣ ଭୁଲ କରିଥାଏ, ସେ ମଧ୍ୟ ଲିଖନ କାର୍ଯ୍ୟ ମଧ୍ୟ ଭୁଲ କରିଥାଏ। ତେଣୁ ପ୍ରଥମ ପ୍ରାଥମିକ କାରଣ ଆମର କ'ଣ ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ ତାଙ୍କର କାର୍ଯ୍ୟ କ'ଣ ହେବା ଆବଶ୍ୟକ? ତାହେଲେ ଶିକ୍ଷକ ଯେତେବେଳେ ଶ୍ରେଣୀକୁ ଯିବେ, ତା ପୂର୍ବରୁ ସେ କ'ଣ କରିବା ଉଚିତ? ଶ୍ରେଣୀର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବେ, ଶ୍ରେଣୀ ସଜ୍ଜା ପ୍ରତି ଦୃଷ୍ଟି ଦେବେ, ପଢ଼ାଇବାକୁ ଥିବା ବିଷୟର ପୂର୍ବ ପ୍ରସ୍ତୁତି କରିବେ, ମାନସିକ ସ୍ଥିରତା। ତେଣୁ ଏଠି ଦେଇଛି କ'ଣ, ଶିକ୍ଷାଦାନ କରିବା ପୂର୍ବରୁ, ତାମାନେ ଶ୍ରେଣୀକୁ ଯିବା ପୂର୍ବରୁ ସେ କ'ଣ କରିବେ ନା ଯାହା ସେ ଶିକ୍ଷାଦାନ କରିବା ପାଇଁ ଥିବ, ତା ପାଇଁ ସେ ପୂର୍ବ ପ୍ରସ୍ତୁତି ହେବା ଆବଶ୍ୟକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଭାଷା ଶିକ୍ଷା ପାଇଁ ଦକ୍ଷତା ଗୁଡ଼ିକ କ୍ରମାନ୍ୱୟରେ କ'ଣ? ତ ପ୍ରଥମ ଦକ୍ଷତା ଆମର ଆସିବ କଥନ, ଶ୍ରବଣ, ପଠନ, ଲିଖନ। ତାହେଲେ ପ୍ରଥମେ ଯେହେତୁ ଆମର ଅପସନ୍ ଡି ଦେଖିବା ଯେ ଦେଇଛି କହିବା, କହିବା ହେଉଛି କଥନ, ଶୁଣିବା ଶ୍ରବଣ, ପଢ଼ିବା ପଠନ, ଲେଖିବା ହେଉଛି ଲିଖନ। ତେଣୁ ଏଠି ଆମର ଅପସନ୍ ଡି ହିଁ ହେବ ଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି ଏବଂ କ'ଣ ଜାଣିବେ ନିର୍ଣ୍ଣୟ କରିବା, ଏଇଟା ମୂଲ୍ୟାୟନର ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ଏବଂ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା, ଏଇଟା ମଧ୍ୟ ମୂଲ୍ୟାୟନ ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କର ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧିକୁ ଆକଳନ କରିବା, ଇଏ ମଧ୍ୟ ମୂଲ୍ୟାୟନ ଉଦ୍ଦେଶ୍ୟ। ମୂଲ୍ୟାଙ୍କନରୁ ପିଲାଟିର ପାଠର ମାନ ନିର୍ଦ୍ଧାରଣ କରିବା, ଏଇଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ତେଣୁ ଏଠାରେ ଆମର ଅପସନ୍ ଡି ହିଁ ହେବ ଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗଠନମୂଳକ ପରୀକ୍ଷଣ କହିଲେ ଆମେ କ'ଣ ବୁଝିବା? ଗଠନମୂଳକ ପରୀକ୍ଷା ପ୍ରତି 3ରୁ 4 ମାସ ବା 3 ମାସ ବା 6 ମାସର ପାଠକୁ ନେଇ ହେଇଥାଏ। ବର୍ଷ ଶେଷରେ ପରୀକ୍ଷା କରାଯାଇଥାଏ। ପିଲାକୁ ଚିହ୍ନିବାରେ, ବୁଝିବାରେ ଏବଂ ଆଗକୁ ଯିବାରେ ସାହାଯ୍ୟ କରେ। ପରୀକ୍ଷା ପିଲାର ଉନ୍ନତିରେ ସାହାଯ୍ୟ କରେ ନାହିଁ। ତାହେଲେ ଏଠି ଦେଇଛି କ'ଣ ନା ଗଠନମୂଳକ ପରୀକ୍ଷା କ'ଣ? ତାହେଲେ ଏଠି ଆମର ଗଠନମୂଳକ ପରୀକ୍ଷା କ'ଣ? ଯେଉଁଟାକି ଆମେ ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ହିଁ, ଶିକ୍ଷଣ ପ୍ରକ୍ରିୟା ଚାଲୁଥିବା ସମୟରେ ହିଁ କ'ଣ କରିଥାନ୍ତି, ଶିକ୍ଷକ କରିଥାନ୍ତି। ତେଣୁ ଏଠି ସେ ଗଠନମୂଳକ ପରୀକ୍ଷଣରେ କ'ଣ ହେଇଥାଏ ନା ଶିକ୍ଷାର୍ଥୀର ଯାହା କିଛି ଦୋଷ ତ୍ରୁଟି ଥାଏ ଶିକ୍ଷଣ ପଦ୍ଧତିରେ, ଯେଉଁ ଶିକ୍ଷଣ ପଦ୍ଧତିରେ ଶିକ୍ଷକ ଶିକ୍ଷାଦାନ କରୁଥାନ୍ତି, ଯଦି ଶିକ୍ଷାର୍ଥୀର ସେଥିରେ କିଛି ଭୁଲ ଭଟକା ଥାଏ ବା କିଛି ତ୍ରୁଟି ରହିଯାଏ, ତାହେଲେ ତାକୁ ଜାଣିବା ପାଇଁ ଶିକ୍ଷକ କ'ଣ କରିଥାନ୍ତି ନା ଗଠନମୂଳକ ମୂଲ୍ୟାୟନ କରିଥାନ୍ତି। ତେଣୁ ଏଠି ପିଲାକୁ ଚିହ୍ନିବାରେ ଏବଂ ବୁଝିବାରେ ଏବଂ ଆଗକୁ ଯିବାରେ ସାହାଯ୍ୟ କରେ କ'ଣ ନା ଗଠନମୂଳକ ପରୀକ୍ଷଣ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ଆଜିକାଲି ପରୀକ୍ଷାରେ ଯାନ୍ତ୍ରିକ ସୁବିଧାରେ କରାଯାଉଛି? ତ କ୍ୱେଶ୍ଚିନ୍ ଆମେ ଆଉ ଥରେ ଦେଖିବା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ମଧ୍ୟରୁ କାହା ଉପରେ ଆଜିକାଲି କ'ଣ କରାହେଉଛି ନା ଯାନ୍ତ୍ରିକ ସୁବିଧାରେ କରାହେଉଛି? ମେଳକ ପ୍ରଶ୍ନ, ପୁନଃ ସଜ୍ଜୀକରଣ, ଉତ୍ତର ମନୋନୟନ ଏବଂ ସତ୍ୟାସତ୍ୟ ପ୍ରଶ୍ନ। ତେଣୁ ଦେଇଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଯେଉଁଟାକି ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଥାଏ, ଯେ ଗୋଟିଏ ପ୍ରଶ୍ନର ଚାରୋଟି ଉତ୍ତର ଦେଇଥିବ, ତା ଭିତରୁ ଆମକୁ ଉତ୍ତର ଖୋଜିବା ପାଇଁ ପଡ଼ିବ। ତେଣୁ ସିଏ କେମିତିକା ପ୍ରଶ୍ନ ନା ସେଇଟା ହେଉଛି ଉତ୍ତର ମନୋନୟନ ମୂଳକ ପ୍ରଶ୍ନ, ଯେଉଁଟାକି ଆମେ ଆଜିକାଲି କ'ଣ ହେଉଛି ନା ଯାନ୍ତ୍ରିକ ସୁବିଧାରେ, ମାନେ କମ୍ପ୍ୟୁଟରରେ ମଧ୍ୟ ଆମେ ସେ କୋଶ୍ଚିନ୍ର ଆନ୍ସର୍ ଦେଇପାରୁଛେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ମୂଳର ଦୁଷ୍ଟ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ବଣ ବିଛୁଆତି ଏବଂ ଓଳିଆରୁ ଗଜା। ତେଣୁ ଏଠି ମୂଳରୁ ଦୁଷ୍ଟ ଦେଇଛି, ତା ମାନେ ତା ଅର୍ଥ ହେଉଛି କ'ଣ ନା ସେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ନା ବଣ ବିଛୁଆତି, ଯେଉଁଟାକି ଆମ ଅପସନ୍ ସିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନାମଧାତୁ କ୍ରିୟା କେଉଁଟି? ପଢ଼ାଇଲା, ପଢ଼ିଲା, ଆଣ୍ଠେଇଲା ଏବଂ ନେଇ ଯାଅ। ତେଣୁ ଏଠି ଆମର ନାମଧାତୁ କ୍ରିୟା ଆମର କେଉଁଟି ନା ଆଣ୍ଠେଇଲା ହିଁ ହେଉଛି ନାମଧାତୁ କ୍ରିୟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏଠି ସାକ୍ଷାତ କେଉଁ ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ। ତେଣୁ ଏଠି ଆମର ସାକ୍ଷାତ ହେଉଛି ଆମର କି ପ୍ରକାର ପଦ ନା ଅବ୍ୟୟ ପଦ, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ତାହେଲେ ଏଠି ଯେଉଁ ରେଖାଙ୍କିତ ପଦ ଆମର କିଏ ସେ ନା ବାଳକେ ହେଉଛି ଆମର ରେଖାଙ୍କିତ ପଦ। ତାହେଲେ ବାଳକେ କହିଲେ ଏଠି ଆମେ କ'ଣ ବୁଝିବା ନା ବାଳକଟିଏ ଜଣେ ବାଳକକୁ ବୁଝିବା, ବା ବାଳକ ମାନେ ବୋଲି ବୁଝିବା, ନା ହେ ବାଳକ ବା ସମ୍ବୋଧନ ଅର୍ଥରେ ବୁଝିବା, ନା ପିଲାଟିକୁ ବୁଝିବା? ତେଣୁ ଏଠି ବାଳକେ ଦେଇଛି ମାନେ ଏଠି ହେଉଛି ବହୁବଚନ। ତେଣୁ ବହୁବଚନ ମାନେ ଆମର କ'ଣ ନା ବାଳକ ମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ନୂତନ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନୁ ଯୁକ୍ତ ତନ, ନୁତ୍ ଯୁକ୍ତ ଅନ, ନୂଆ ଯୁକ୍ତ ତନ, ନବ ଯୁକ୍ତ ତନ। ତାହେଲେ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ନବ ଯୁକ୍ତ ତନ, ଯେଉଁଟାକି ଅପସନ୍ ଡିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁଟି ଏକ ତଦ୍ଧିତ ପଦ? ଗୁଣନ, ଦାଶରଥି, ବିଜ୍ଞାନ, ହରଣ। ତାହେଲେ ତଦ୍ଧିତ ପଦ ଆମର କେଉଁଟି ନା ଦାଶରଥି ହିଁ ହେଉଛି ଆମର ଏକ ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚିନ୍, ବକ ଧାର୍ମିକ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବଗ, ଧାର୍ମିକ, ସଫା ପୋଷାକ ପିନ୍ଧିବା ଲୋକ ଏବଂ ଠକ। ତାହେଲେ ବକ ଧାର୍ମିକ ଲୋକବାଣୀର ଅର୍ଥ ହେଉଛି କ'ଣ ନା ଠକ, ଯେଉଁଟାକି ଆମର ଅପସନ୍ ଡିରେ ଅଛି।
ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତ୍ୟାହାର, ଏଥିରେ କେଉଁ ଉପସର୍ଗ ଯୋଗ ହେଇଛି? ପ୍ର, ପ୍ରତି, ଆ ଏବଂ ପ୍ରତି ଏବଂ ଆ। ତେଣୁ ଏଠି ପ୍ରତ୍ୟାହାର ପ୍ରତି ଉପସର୍ଗ ମଧ୍ୟ ଅଛି ଏବଂ ଆ ଉପସର୍ଗ ମଧ୍ୟ ଅଛି। ତେଣୁ ଏଠି ଦୁଇଟି ଉପସର୍ଗ ଯେହେତୁ ଅଛି, ତେଣୁ ଅପସନ୍ ଡି ହିଁ ହେବାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ତାହେଲେ ଏଥିରେ ଥିବା ଅଥଚ କେଉଁ ପ୍ରକାର ଅବ୍ୟୟ? ଦେଖିବା ଆମର ଅପସନ୍ କ'ଣ ଅଛି। ସଂଯୋଜକ, ବିଯୋଜକ, ସମ୍ଭାବନା ସୂଚକ ଏବଂ ବାରମ୍ବାର। ତାହେଲେ ଏଠି ଅଥଚ କେଉଁ ଅର୍ଥରେ ବ୍ୟବହାର କରାଯାଉଛି ନା ବିଯୋଜକ ଅର୍ଥରେ ବା ଅଲଗା କରିବା ଅର୍ଥରେ ହିଁ ବ୍ୟବହାର କରାଯାଉଛି। ତେଣୁ ଏଠି ଆମର ବିଯୋଜକ ହେଉଛି, ଅଥଚ ହେଉଛି ଏକ ବିଯୋଜକ ଅବ୍ୟୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଠିକ୍? ତାହେଲେ ୱାର୍ଡ଼ ଆମର କ'ଣ ଦେଇଛି ନା ଭିତ୍ତି। ତାହେଲେ ଭିତ୍ତି ଭିତରୁ ଠିକ୍ ବନାନ ସହିତ ଠିକ୍ ଉଚ୍ଚାରଣ ଥିବା ଶବ୍ଦ ହେଉଛି କ'ଣ ନା ଭ ଦୀର୍ଘିକା ଥ ହର୍ଷିକା, ଯେଉଁଟାକି ଯାହାର ଅର୍ଥ ହେଉଛି କ'ଣ ନା ଭୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାତୃଭାଷା ଆମକୁ ବିଶ୍ୱସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଇଥାଏ, ଏକଥା କିଏ କହିଥିଲେ? ଗଙ୍ଗାଧର ମେହେର, ରାଇବର୍ନ, ମାର୍କିନ୍ ଏବଂ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ତାହେଲେ ଏକଥା କିଏ କହିଥିଲେ ନା ଅପସନ୍ ଆମର ଯେଉଁଟା ବି ଅପସନ୍ ଅଛି, ରାଇବର୍ନ ହିଁ ଏକଥା ମାତୃଭାଷାକୁ ନେଇକି ତାଙ୍କର ମତ ଏହା ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? 1986 ଜାତୀୟ ଶିକ୍ଷାନୀତି, ଜାତୀୟ ପାଠ୍ୟକ୍ରମ 2005 ଯେଉଁଟାକି NCF 5, Radhakrishna commission, Mudaliar commission. ତେଣୁ ଆମର ବର୍ତ୍ତମାନ ଯେଉଁ ପାଠ୍ୟପୁସ୍ତକ ଆମର ପ୍ରସ୍ତୁତ ପ୍ରଚଳିତ ହେଉଛି, ତେଣୁ ସେ କାହା ଆଧାରରେ ପ୍ରଚଳିତ ହେଉଛି ନା NCF 5, ଯେଉଁଟାକି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଭାଷା ଶିକ୍ଷା ପାଇଁ କୌଶଳ ଗୁଡ଼ିକର କ୍ରମିକତା କ'ଣ ହେବା ଆବଶ୍ୟକ? ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ପୂର୍ବ କ୍ୱେଶ୍ଚିନ୍ ଥିଲା ମଧ୍ୟ, ଶୁଣିବା, କହିବା, ଶ୍ରବଣ, କଥନ ଏବଂ ପଠନ, ଲିଖନ, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ପ୍ରଥମ ଶ୍ରେଣୀର ହସଖେଳ ପାଠ୍ୟପୁସ୍ତକଟି କେଉଁ ପ୍ରକାରର? ସମନ୍ୱିତ, ଏକକ, ଅକ୍ଷର ଶିକ୍ଷା କୈନ୍ଦ୍ରିକ ପାଠ୍ୟପୁସ୍ତକ, ଭାଷା ଶିକ୍ଷା ଭିତ୍ତିକ ପାଠ୍ୟପୁସ୍ତକ। ତାହେଲେ ହସଖେଳଟି ହେଉଛି ଆମର କ'ଣ ନା ସମନ୍ୱିତ ପାଠ୍ୟପୁସ୍ତକ ପ୍ରଥମ ଶ୍ରେଣୀର, ଯେଉଁଥିରେ କି ଆମର କ'ଣ ଅଛି ନା ପରିବେଶ ଅଛି, ଭାଷା ଅଛି, ଯେଉଁଟାକି ଆମର ଅପସନ୍ ଏ ହିଁ ହେବ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେବା ପାଇଁ ଆମେ କେଉଁ ପ୍ରକାର ପଦ୍ଧତି ଅନୁକରଣ କରିବା? ତାହେଲେ ଅକ୍ଷର ଶିକ୍ଷା ଯେତେବେଳେ ଦେବା, ବର୍ଣ୍ଣାନୁକ୍ରମିକ ପ୍ରଣାଳୀ, ଛବିଟିଏରୁ ଶବ୍ଦଟିଏ ପଢ଼ିବା, ବାକ୍ୟରୁ ଶବ୍ଦ ଏବଂ ଶବ୍ଦରୁ ଅକ୍ଷର ଶିକ୍ଷା ପ୍ରଣାଳୀ ଏବଂ ଶବ୍ଦରୁ ଅକ୍ଷର ଶିକ୍ଷା ପ୍ରଣାଳୀ। ତାହେଲେ ଅକ୍ଷର ଯେତେବେଳେ ଆମେ ଶିକ୍ଷା ଦେବା, ତାହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମ ପଦ୍ଧତି ଆମେ ଦେଇଛି କ'ଣ ନା କେଉଁ ପଦ୍ଧତିକୁ ଆମେ ଅନୁସରଣ କରିବା। ତାହେଲେ ବାକ୍ୟରୁ ପ୍ରଥମେ ଆମେ କ'ଣ କରିବା? ଶବ୍ଦ, ଶବ୍ଦରୁ ଏବଂ ଅକ୍ଷର ଚିହ୍ନିବା ପ୍ରଣାଳୀ ଆମେ ମଧ୍ୟ ଆପଣେଇ ପାରିବା। ତେଣୁ ଅପସନ୍ ସି ହେବାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ ମଧ୍ୟ ଶବ୍ଦରୁ ମଧ୍ୟ ଅକ୍ଷର ଶିକ୍ଷା ପ୍ରଣାଳୀ ମଧ୍ୟ ଆମେ ବ୍ୟବହାର ମଧ୍ୟ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ? ତାତ୍ତ୍ୱିକ ପଠନ, ସରଳ ପଠନ, ସଂସ୍କୃତ ଭାଷା ଏବଂ ବ୍ୟାପକ ପଠନ। ଦେଇଛି ଏଠି ଆମର ସର୍ବାଙ୍ଗୀନ ବିକାଶ। ତାର ସର୍ବାଙ୍ଗୀନ ବିକାଶ ଶିଶୁର କେତେବେଳେ ହେବ ନା ସେ ଯେତେବେଳେ ପାଠ୍ୟପୁସ୍ତକକୁ ଛାଡ଼ି ଅନ୍ୟ କୌଣସି ଜିନିଷ ମଧ୍ୟ ପଢ଼ିପାରିବ, ଯେମିତି ହେଲା ସମ୍ବାଦପତ୍ର, ବିଭିନ୍ନ ଗଳ୍ପ, ଉପନ୍ୟାସ, ଏମିତି ପାଠ୍ୟପୁସ୍ତକ ବହିର୍ଭୂତ। ତେଣୁ ସେ ପାଠ୍ୟପୁସ୍ତକ ବହିର୍ଭୂତ ପଠନ ହେଲେ ତାକୁ ଆମେ କି ପ୍ରକାର ପଠନ କହିପାରିବା ନା ବ୍ୟାପକ ପଠନ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଭାଷା ଶିକ୍ଷା ଆରମ୍ଭ କରିବ? ଓଡ଼ିଆ ଭାଷା, ଇଂରାଜୀ ଭାଷା, ସଂସ୍କୃତ ଭାଷା, ଘର ଶିକ୍ଷା, ଘର ଭାଷା। ତେଣୁ ଯେତେବେଳେ ତାର ଭାଷା ଶିକ୍ଷା ଯେତେବେଳେ ସେ ଆରମ୍ଭ କରିବ, ତେଣୁ ତାର ଘରେ ଯେଉଁ ପ୍ରକାର ଭାଷା ଥିବ, ସେ ଆମର ଓଡ଼ିଆ ଭାଷା ହେଇପାରେ, ଇଂରାଜୀ ଭାଷା ହେଇପାରେ, ହିନ୍ଦୀ ଭାଷା ମଧ୍ୟ ହେଇପାରେ। ତେଣୁ ସେଇ ଘର ଭାଷା ଦ୍ୱାରା ହିଁ କ'ଣ କରିବ, ଏ ଭାଷା ଶିକ୍ଷା ତାର ଆରମ୍ଭ କରିବା ଆବଶ୍ୟକ। କାହିଁକି ନା ଯେହେତୁ ଶିକ୍ଷା ପିଲାଟି କ'ଣ କରେ ନା ପରିବାରରୁ ହିଁ ବଡ଼ ହୋଇଥାଏ, ତେଣୁ ପରିବାରରେ ସେ ଯେଉଁ ଭାଷା ଶୁଣିଥାଏ, ତେଣୁ ସେଇ ଭାଷାକୁ ନେଇ ଯଦି ସେ ଶିକ୍ଷାଦାନ ଆରମ୍ଭ କରେ, ତେଣୁ ସେଇଟା ବେଶୀ ଉପଯୋଗୀ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ?
ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ଜାଣିବା, ଏଇଟା ମୂଲ୍ୟାୟନର ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କର ବିଷୟ ଜ୍ଞାନର ଦୁର୍ବଳତା ଚିହ୍ନଟ କରିବା, ଏଇଟା ମଧ୍ୟ ମୂଲ୍ୟାୟନର ଉଦ୍ଦେଶ୍ୟ। ଦୁର୍ବଳ ପିଲାମାନଙ୍କ ଦୁର୍ବଳତା ଦୂର କରିବା ପାଇଁ ପଦକ୍ଷେପ ନେବା, ଏଇଟା ମଧ୍ୟ ମୂଲ୍ୟାୟନ ଉଦ୍ଦେଶ୍ୟ। ଅଧିକ ନମ୍ବର ରଖିବା ପାଇଁ ପ୍ରେରଣା ଦେବା, ଏଇଟା ମୂଲ୍ୟାୟନ ଉଦ୍ଦେଶ୍ୟ ନୁହେଁ। ତେଣୁ ଅପସନ୍ ଡି ହିଁ ହେବ ଆମର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ମୂଲ୍ୟାୟନରେ ଜ୍ଞାନ, ବୋଧ, ଅଭିବ୍ୟକ୍ତି କମ୍ ସମୟ ମଧ୍ୟରେ ଉପଲବ୍ଧି କରିବା ପାଇଁ ଏବଂ ଯନ୍ତ୍ର ସାହାଯ୍ୟରେ ମୂଲ୍ୟାଙ୍କନ କରିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରାଯିବା ଉଚିତ? ତ ପୂର୍ବରୁ ଥିଲା ଯେ କେଉଁ ପ୍ରକାର ପ୍ରଶ୍ନକୁ ବର୍ତ୍ତମାନ ଆମେ ଯାନ୍ତ୍ରିକ ଉପାୟରେ କ'ଣ କରିବା ନା ପରୀକ୍ଷା କରାଇ ପାରିବା। ପୂର୍ବ କ୍ୱେଶ୍ଚିନ୍ ଆମେ ଯାହା ଆଲୋଚନା କରିଥିଲେ, ତ ଏଇ କ୍ୱେଶ୍ଚିନ୍ରେ ଠିକ୍ ସେୟା ଦେଇଛି, କିନ୍ତୁ ଟିକେ ପ୍ରଶ୍ନ ଆମର ବୁଲେଇକି ଦେଇଛି। ତେଣୁ ଏଇଠି ଆମର କେଉଁ ପ୍ରକାର ପ୍ରଶ୍ନ ହେବ ନା ମଲ୍ଟିପୁଲ୍ ଚଏସ୍, ଯେଉଁଟାକି ଆମର ଉତ୍ତର ମନୋନୟନମୂଳକ ପ୍ରଶ୍ନ, ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଆମର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିବ। ଏହି ବିର୍ସା ମୁଣ୍ଡା ଏହି ଏକାଙ୍କିକାଟି ପଢ଼ାଯିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବିର୍ସା ମୁଣ୍ଡା ଏକାଙ୍କିକା, ବିର୍ସା ମୁଣ୍ଡାଙ୍କର ଜୀବନୀ ବିଷୟରେ ଜାଣିବା, ମୁଣ୍ଡା ଜାତିର ଚଳନୀ ବିଷୟରେ ଜାଣିବା, ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣିବା, ବିର୍ସା ମୁଣ୍ଡା କିପରି ପିଲାଦିନରୁ ସ୍ୱାଧୀନ ଚେତା ଥିଲେ ତାହା ଜାଣିବା। ତାହେଲେ ଏଇ ରେଖା ଯେଉଁ ବିର୍ସା ମୁଣ୍ଡା ଏକାଙ୍କିକା ପଢ଼ିବା ଦ୍ୱାରା ଆମେ କ'ଣ ଜାଣିପାରିବା ନା ବିର୍ସା ମୁଣ୍ଡା କିପରି ପିଲାଦିନରୁ ସ୍ୱାଧୀନ ଚେତା ଥିଲେ ତା ବିଷୟରେ ଆମେ ଜାଣିପାରିବା। ତ ଇଏ ଥିଲା ଆମର ଓଡ଼ିଆ ପେଡ଼ାଗୋଜି ଏବଂ ବ୍ୟାକରଣକୁ ନେଇକି ପ୍ରାକ୍ଟିସ୍ ସେଟ୍, ଯାହାକି ଆମେ ଆଲୋଚନା କଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର କରିବା ପାଇଁ ଆଶା ରଖିବି। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା EVS କିମ୍ବା ଇଂଲିଶର ପେଡ଼ାଗୋଜିକୁ ନେଇକି ଆମେ ପ୍ରାକ୍ଟିସ୍ ସେଟ୍ ଆଣିବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।